ବଡ଼ ପରଦାରେ ରିଲିଜ୍ ହେଲା ଗଦର 2। 22 ବର୍ଷ ପରେ ଫିଲ୍ମକୁ ନେଇ ସମାନ କ୍ରେଜ୍। ଗଦର 2 ଦେଖିବାକୁ ଇଚ୍ଛା ବ୍ୟକ୍ତ କଲେ ମହାମହିମ ରାଷ୍ଟ୍ରପତି। ପ୍ରେସିଡେଣ୍ଟ ହାଉସରେ ରବିବାର ହେବ ମୁଭିର ସ୍କ୍ରିନିଂ। ବଡ଼ ପରଦାରେ ଗଦର 2। ଗଦର ଏକ ପ୍ରେମ କଥା ରିଲିଜକୁ 22 ବର୍ଷ ପୂରିଛି। ଫିଲ୍ମକୁ ନେଇକି କିନ୍ତୁ ଲୋକଙ୍କ ନିକଟରେ ସମାନ କ୍ରେଜ୍ ରହିଛି। ଉଡ଼ଜା କାଲା କାଉଆ ଏବଂ ମେ ନିକଲା ଗଡ୍ଡି ଲେକେ ସଙ୍ଗରେ ତାରା ସିଂଙ୍କ ଡ୍ୟାନ୍ସ ସେତେବେଳେ ଭାରି ପପୁଲାର ହୋଇଥିଲା। ସିନେମା ଜରିଆରେ ଏକାଠି ପୁଣି ଫେରିଛନ୍ତି ବହୁ ଚର୍ଚ୍ଚିତ କଳାକାର ଯୋଡ଼ି ତାରା ସିଂ ଓ ସକିନା, ମାନେ ସନି ଦେଓଲ ଏବଂ ଅମିଷା ପଟେଲ। ରିଲିଜ୍ର ପ୍ରଥମ ଦିନ ପ୍ରଥମ ଶୋରୁ ହିଁ ଦର୍ଶକ ଗଦର 2କୁ ବେଶ୍ ପସନ୍ଦ କରିଛନ୍ତି। ସବୁଠୁ ଫିଲ୍ମରେ ବେଶୀ ଭଲ ଲାଗିଛି ତାରା ସିଂ ଉର୍ଫ ସନି ଦେଓଲଙ୍କ ଦମଦାର ଡାଇଲଗ। ସେପଟେ ସକିନା ଚରିତ୍ରରେ ଅମିଷାଙ୍କ ଆକ୍ଟିଂକୁ ମଧ୍ୟ ଦର୍ଶକ ଖୁବ୍ ଭଲ ପାଇବା ଦେଉଛନ୍ତି। ଦେଶର ବିଭିନ୍ନ ଥିଏଟରରେ ଗଦର 2 ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ତେବେ ଫିଲ୍ମକୁ ନେଇ ଏବେ ଗୋଟେ ବଡ଼ ଖବର ଶୁଣିବାକୁ ମିଳିଛି। ଫିଲ୍ମ ଗଦର 2 ଦେଖିବେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନରେ ହେବ ଗଦର 2 ଫିଲ୍ମର ସ୍ପେଶାଲ ସ୍କ୍ରିନିଂ। ଏନେଇ ନିଜେ ଫିଲ୍ମର ନିର୍ଦ୍ଦେଶକ ଅନିଲ ଶର୍ମା ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଫିଲ୍ମ ଦେଖିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏହା ଆମ ପାଇଁ ବଡ଼ ସୌଭାଗ୍ୟର କଥା। ରବିବାର ଆମେମାନେ ରାଷ୍ଟ୍ରପତିଙ୍କୁ ଭେଟିବୁ ଏବଂ ତାଙ୍କ ସହିତ ବସି ମୁଭିକୁ ଏନ୍ଜୟ କରିବୁ। ଆମ ପାଇଁ ବହୁତ ବଡ଼ କଥା ଯେ ଆମ ଫିଲ୍ମର ପୁରା ଟିମ୍ ପ୍ରେସିଡେଣ୍ଟ ହାଉସରେ ବସି ମୁଭି ଦେଖିବେ। ସନି ଦେଓଲଙ୍କ ଅଭିନୀତ ଏହି ଫିଲ୍ମ ଏବେ ବକ୍ସ ଅଫିସରେ ଧମାଲ ମଚାଉଛି। ସେପଟେ ବଲିଉଡର ସଲମାନ ଖାନ ମଧ୍ୟ ଏହି ଫିଲ୍ମକୁ ବହୁତ ସାରା ପ୍ରଶଂସା ଦେଇଛନ୍ତି। ସମସ୍ତେ ତାରା ସିଂ ଏବଂ ସକିନାଙ୍କ କଥା କହୁଥିବା ବେଳେ ଫିଲ୍ମରେ ତାରା ସିଂଙ୍କ ଚରିତ୍ର ନିଭେଇଥିବା ସନି ଦେଓଲଙ୍କ ଦମଦାର ଡାଇଲଗ ଦର୍ଶକଙ୍କ ହୃଦୟ ଜିତିଛି। ତେବେ ଏହା ଭିତରେ ଖୋଦ୍ ଦେଶର ମହାମହିମ ରାଷ୍ଟ୍ରପତି ଏହି ଫିଲ୍ମକୁ ଦେଖିବାକୁ ଇଚ୍ଛା ପ୍ରକାଶ କରିବା ଏହି ଫିଲ୍ମର କ୍ରେଜ୍କୁ ଆହୁରି ଅଧିକ ବଢ଼ାଇ ଦେଇଛି। ତେବେ ଆପଣ ଗଲେଣି ନା ନାହିଁ ମୁଭି ଦେଖିବାକୁ? ନିଶ୍ଚିତ ଯାଆନ୍ତୁ ଆଉ ଆମକୁ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। Bureau report, Argus news.